ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ନୂଆ ପ୍ରଣାଳୀରେ ଅଣ୍ଡା ତରକାରୀ। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ମୁଁ 6ଟି ଅଣ୍ଡାକୁ ନେଇଛି ଏବଂ 2ଟି ଆଳୁକୁ ନେଇଛି, କଞ୍ଚା ଆଳୁକୁ ଏବଂ କଞ୍ଚା ଅଣ୍ଡା ନେଇଛି। ଆଉ ମସଲାରେ ମୁଁ ନେଇଛି, ବାଟିବା ପାଇଁ ମସଲା ନେଇଛି ରସୁଣ 10-15 କୋଲା, 15 କୋଲା ରସୁଣ, ଅଦା ହାଫ୍ ଇଞ୍ଚ, ପିଆଜ ଗୋଟେ ଛୋଟ ପିଆଜକୁ କାଟିକି ନେଇଛି ଏବଂ ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ଧନିଆ, ଗୋଟା ଧନିଆ ଏବଂ ହାଫ୍ ଚାମଚ ଗୋଟା ଜିରା, ଗୋଟାଏ ଟମାଟୋକୁ ଏହିପରି ଭାବରେ କାଟିକି ରଖିଦେଇଛି। ଟେଷ୍ଟ ଅନୁସାରେ ଲୁଣ ଏବଂ ଗୋଟେ ଚାମଚ ହଳଦୀ ଗୁଣ୍ଡ। ସୋରିଷ ତେଲ ମୁଁ ଗୋଟେ କପ୍ରେ ହାଫ୍ କପ୍ ନେଇଛି ଏବଂ ଗୋଟେ ବଡ଼ ପିଆଜକୁ ମୁଁ ଏହିପରି ଭାବରେ ସ୍ଲାଇସ୍ କରି କାଟିକି ରଖିଦେଇଛି। ଗୋଟା ମସଲା ଭିତରେ ମୁଁ ନେଇଛି ଗୋଟେ ତେଜପତ୍ର, ଡାଲଚିନି ଖଣ୍ଡେ, ଛୋଟ ଖଣ୍ଡେ, ସାହି ଜିରା ଅଳ୍ପ, ହାଫ୍ ଚାମଚ ଖଣ୍ଡେ ସାହି ଜିରା ନେଇଛି, ଧଳା ଗୋଲମରିଚ 3ଟି ନେଇଛି, କଳା ଗୋଲମରିଚ 4ଟି ନେଇଛି ଏବଂ ଷ୍ଟାର ଫୁଲ ଗୋଟେ ଛୋଟ ଖଣ୍ଡେ ମୁଁ ଭାଙ୍ଗିକି ନେଇଛି ଏବଂ ମୁଠାଟେ ଧନିଆ ପତ୍ର। ଶୁଖିଲା ମସଲା ଭିତରେ କାଶ୍ମୀର ଚିଲି ଗୋଟେ ବଡ଼ ଚାମଚ, ଏଗ୍ ମସଲା ଗୋଟେ ବଡ଼ ଚାମଚ ଏବଂ ଗରମ ମସଲା ଗୋଟେ ବଡ଼ ଚାମଚ ଏବଂ କସ୍ତୁରୀ ମେଥି ଗୋଟେ ମୁଠା ମୁଁ ନେଇଛି। ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ସବସ୍କ୍ରାଇବ୍ ହୋଇଯିବ। ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଏଇ ନୂଆ ପ୍ରଣାଳୀରେ ଅଣ୍ଡା ତରକାରୀଟିକୁ ଦେଖିବାକୁ ଭିଡ଼ିଓଟିକି ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଏହାର ସମ୍ପୂର୍ଣ୍ଣ ପ୍ରୋସେସଟି ଆପଣମାନେ ଜାଣିପାରିବେ। ଚାଲନ୍ତୁ ବନେଇବା ନୂଆ ପ୍ରଣାଳୀରେ ଅଣ୍ଡା ତରକାରୀ। ପ୍ରଥମେ ଆମେ ସବୁ ମସଲା ଗୁଡ଼ିକ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡର ଜାର୍ରେ ସବୁ ପକେଇ ମସଲା ଗୁଡ଼ିକ ଏକୁ ଅଳ୍ପ କିଛି ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଏବଂ ଟମାଟୋ ଟିକେ ମଧ୍ୟ ଆଧରେ ପକାଇଦେବା। ସବୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ମସଲା ଟିକେ ମୁଁ ପ୍ରଥମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ଜାଗାକୁ ବସେଇ ଦେଇଛି ଏବଂ ସେଥିରେ ମୁଁ ପାଣି ଆଡ଼୍ କରିଦେଇଛି। ତାପରେ ଅଣ୍ଡା ଗୁଡ଼ିକ ସେ ପାଣିରେ ପକେଇକି ଆମେ ସିଝେଇଦେବା। ଅଣ୍ଡା ଏବଂ ଆଳୁ ସେ ପାଣିରେ ପକେଇକି ସିଝେଇଦେବା। ପାଣିଟି ପୁରା ଅଣ୍ଡା ବୁଡ଼ି ଯାଉଥିବ ସେଇପରିଆ ଦେବେ। ଆଳୁ ଗୁଡ଼ିକ ମଧ୍ୟ ତା ଦେହରେ ମିଶେଇକିରି ସିଝେଇ ଦେବା। ବର୍ତ୍ତମାନ ହାଇ ଫ୍ଲେମ୍ରେ ଦେଇଦେଇଥିବେ। ଯେତେବେଳେ ଫୁଟିଯିବ ପାଣିଟି ତାକୁ ସ୍ଲୋ ଫ୍ଲେମ୍ରେ ରଖିବା। ବର୍ତ୍ତମାନ ତାକୁ ହାଇ ଫ୍ଲେମ୍ରେ ମୁଁ ଦେଇଦେଇଛି। ପାଣିଟି ଫୁଟିଗଲା ପରେ ତାକୁ ସ୍ଲୋ ଫ୍ଲେମ୍ରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ବର୍ତ୍ତମାନ ଫୁଟି ଯାଇଛି। ଆମେ ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ସ୍ଲୋ କରିଦେବା ଏବଂ ସେଥିରେ ଅଳ୍ପ କିଛି ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ଆକୁ ଗୋଟେ ଘୋଡ଼ଣୀରେ ଆମେ 5 ମିନିଟ୍ ଖଣ୍ଡେ ଘୋଡ଼େଇକି ଛାଡ଼ିଦେବା, ଯାହାଦ୍ୱାରା କି ଇଏ ସିଝିଯିବ। ବର୍ତ୍ତମାନ 5 ମିନିଟ୍ ହୋଇଯାଇଛି। ଘୋଡ଼ଣୀ ଟିକେ କାଢ଼ିଦେବା ଏବଂ ଦେଖିଦେବା ଆଳୁ ଏବଂ ଅଣ୍ଡା ସିଝି ଯାଇଛି ଭଲ ଭାବରେ। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ବନ୍ଦ କରି ତାକୁ ଥଣ୍ଡା ପାଣିରେ ବୁଡ଼େଇକି ଅଣ୍ଡା ଏବଂ ଆଳୁକୁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା ଏବଂ ତା'ର ଚୋପା ଛଡ଼େଇଦେବା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି ଆଉ ତା'ର ଚୋପା ଛଡ଼େଇ ଦେଉଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି କରେଇ ଟିକେ ବସେଇ ଦେଇଛି ଏବଂ କରେଇ ଟିକେ ଗରମ ହେବା ଯାଏଁ ଛାଡ଼ି ଦେଇଛି। ସେଇ ସମୟ ଭିତରେ ଅଣ୍ଡାକୁ ଏବଂ ଆଳୁକୁ ମୁଁ ଥଣ୍ଡା କରିଦେଇଥିଲି 5 ମିନିଟ୍ ପାଇଁ। ଥଣ୍ଡା କରିକି ତାକୁ ଥଣ୍ଡା ପାଣିରେ ପକେଇକି ତାକୁ ଚୋପା ଛଡ଼େଇକି, ଅଣ୍ଡାର ଆଉ ଆଳୁର ଚୋପା ଛଡ଼େଇକି ରଖିଦେଇଛି। ବର୍ତ୍ତମାନ କରେଇଟି ଗରମ ହୋଇଯାଇଛି। ସେଥିରେ ମୁଁ ସୋରିଷ ତେଲ ଆଡ଼୍ କରିଦେଉଛି ଅଣ୍ଡା ଭାଜିବା ପାଇଁ। ତେଲ ଟିକେ ଗରମ ହେବା ଯାଏଁ ଆମେ ଛାଡ଼ି ଦେଇଥିବା। ତେଲ ଟିକେ ଏପଟ ସେପଟ କରିଦେବା ଏବଂ ତେଲଟି ଭଲ ଭାବରେ ଗରମ ହୋଇଯାଇଛି। ଆମେ ସେଥିରେ ଅଣ୍ଡା ଗୁଡ଼ିକ ପ୍ରଥମେ ପକେଇକି ଭାଜିଦେବା।
ଅଣ୍ଡା ଗୁଡ଼ିକ ହେଇଯାଇଛି, ମୁଁ ତାକୁ ପ୍ଲେଟ୍କୁ ବାହାର କରିକି ରଖିଦେଇଛି ଏବଂ ସେଇ ତେଲରେ ଆମେ ଆଳୁ ଗୁଡ଼ିକ ଆଡ଼୍ କରିଦେବା। ଯେଉଁ ସିଝାଇକି ରଖିଥିଲେ ଆଳୁ ଗୁଡ଼ିକ ସେଇ କଡ଼େଇରେ ଆଡ଼୍ କରିକି ତାକୁ ଭଲ ଭାବରେ ଆମେ ଭାଜିଦେବା। ଆପଣ ଭିଡ଼ିଓଟିକି ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ମୁଁ କିଭଳି ପ୍ରୋସେସ୍ରେ ବନାଉଛି। ଆପଣମାନେ ମଧ୍ୟ ସେଭଳି ପ୍ରୋସେସ୍ରେ ବନାନ୍ତୁ। ଅଣ୍ଡା ତରକାରୀଟି ଏତେ ଟେଷ୍ଟ ଲାଗିବ, ଆପଣ ସେଇ ଟାଇପ୍ର ବନେଇବେ। ଏବଂ ଆକୁ ସେହିପରି ଭଲ ଭାବରେ ଆଳୁ ଗୁଡ଼ିକ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ଦେଇଦେବା। ଆଳୁ ଗୁଡ଼ିକ ମଧ୍ୟ ଭଲ ଭାବରେ ଭାଜି ହୋଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି। ଏପଟ ସେପଟ କରିକି ମୁଁ ଭଲ ଭାବରେ ଭାଜି ଦେଇଛି ସିଝା ଆଳୁ ଗୁଡ଼ିକ। ତାକୁ ମଧ୍ୟ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ୟାକୁ ସିଝା ଆଳୁକୁ ତେଲରେ ଦେଇକି ଭାଜିକି ଏଇ ଡିଶ୍ଟି କଲେ ବହୁତ ଭଲ ଲାଗିବ। କଞ୍ଚା ଆଳୁକୁ ଆପଣ ତେଲରେ ଭାଜିକି କରିପାରିବେ, ଯେତିକି ଟେଷ୍ଟ ଲାଗିବନି। ଏ ସିଝା ଆଳୁକୁ ଆପଣମାନେ ତେଲରେ ଦେଇକି ଭାଜିଲେ ବହୁତ ବଢ଼ିଆ ଲାଗିବ। ତାକୁ ମୁଁ କାଢ଼ି ଦେଉଛି ଗୋଟେ ପ୍ଲେଟ୍କୁ। ଅଣ୍ଡା ଏବଂ ଆଳୁକୁ ମୁଁ ଭାଜିକି ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି ଏବଂ କିଛି ତେଲ ବଞ୍ଚିଯାଇଛି ଏବଂ ସେଇ ତେଲରେ ଆଉ କିଛି ସୋରିଷ ତେଲ ଆମେ ଆଡ଼୍ କରିଦେବା। ଏଇ ରେସିପିଟିକି ଆପଣମାନେ ସୋରିଷ ତେଲରେ ଟ୍ରାଏ କଲେ ବହୁତ ସୁନ୍ଦର ଲାଗିବ। ଏବଂ ତେଲଟିକୁ ଗରମ ହେବା ଯାଏଁ ଆମେ ଛାଡ଼ିଦେବା। ତେଲଟି ଭଲ ଭାବରେ ଗରମ ହୋଇଯାଇଛି। ଆମେ ରଖିଥିବା ଗୋଟା ମସଲା ଗୁଡ଼ିକ ସବୁ ଆଡ଼୍ କରିଦେବା। ଗୋଟା ମସଲା ଆଡ଼୍ କରିସାରିଲା ପରେ ପିଆଜକୁ ମୁଁ କାଟିକି ରଖିଛି ସ୍ଲାଇସ୍ କରିକି, ତା ଦେହରେ ଆଡ଼୍ କରିଦେବା। ଆଡ଼୍ କରିକି ପିଆଜଟିକୁ ଭଲ ଭାବରେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିଦେବା। ପିଆଜଟି ଭଲ ଭାବରେ ଭାଜି ହୋଇଯାଇଛି। ଆମେ ବାଟିକି ରଖିଥିବା ମସଲା ଗୁଡ଼ିକ ତା ଦେହରେ ଆଡ଼୍ କରିଦେବା। ଆଡ଼୍ କରି ତାକୁ ଭଲ ଭାବରେ ଆମେ ଭାଜିଦେବା। ମସଲାଟି ଭଲ ଭାବରେ ଭାଜି ହୋଇଯାଇଛି ଆଉ ତେଲ ଗୁଡ଼ିକ ଉପରକୁ ବାହାରି ଯାଇଛି। ଏଇ ଟାଇପ୍ର ହେଲେ ଜାଣିବେ ମସଲାଟି ଭଲ ଭାବରେ ଭାଜି ହୋଇଯାଇଛି। ଆମେ ହଳଦୀ ଏବଂ ଟେଷ୍ଟ ଅନୁସାରେ ଲୁଣକୁ ଆଡ଼୍ କରିଦେବା ଏବଂ ଗରମ ମସଲାକୁ ଛାଡ଼ିକି ଆଉ ସବୁ ଗୁଣ୍ଡ ମସଲା ଆଡ଼୍ କରିଦେବା। ଏଗ୍ ମସଲା, କାଶ୍ମୀର ଚିଲି ଏବଂ କସ୍ତୁରୀ ମେଥିକୁ ଆମେ କ୍ରସ୍ କରିକି ଏଇ ଟାଇପ୍ର ଦେଇଦେବା। ଖାଲି ଗରମ ମସଲା ଟିକେ ପଛରେ ଆମେ ଆଡ଼୍ କରିବା। ଆକୁ ମଧ୍ୟ ଟିକେ ଭାଜିଦେବା, ଅଳ୍ପ ଟିକେ ଭାଜିଦେବା। ଶୁଖିଲା ମସଲାକୁ ମିଶାଇକି ଅଳ୍ପ ଭାଜି ହେଲା ପରେ ଆମେ ଅଳ୍ପ ପାଣି ଟିକେ ଦେଇକି ଆଉ ଥରେ ମସଲା ଟିକେ ଭାଜିଦେବା। ଅଳ୍ପ ପାଣି ଦେଇକି ତାକୁ ଟିକେ ଭଲ ଭାବରେ ଭାଜିଦେବା। ପାଣି ଦେଇକି ମସଲା ଟିକେ କିଛି ସମୟ ପରେ, କିଛି ସମୟ ଯାଏଁ ଭାଜିଦେଲା ପରେ ଆମେ ଭାଜିକି ରଖିଥିବା ଅଣ୍ଡା ଏବଂ ଆଳୁକୁ ତା ଦେହରେ ପକାଇଦେବା ଏବଂ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ଦେଇଥିବେ ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ କାଟିକି ରଖିଥିବା ଧନିଆ ପତ୍ର ଅଳ୍ପ ପକାଇଦେବା ଏବଂ ଆଉ ଅଳ୍ପ ପଛରେ ପକାଇବା। ଧନିଆ ପତ୍ର ପକାଇକି ଅଣ୍ଡା ଏବଂ ଆଳୁକୁ ଭଲ ଭାବରେ 5 ମିନିଟ୍ ଯାଏଁ ଆମେ ତାକୁ କଷିଦେବା, ଭଲ ଭାବରେ କଷିବା। ଅଣ୍ଡା ଏବଂ ଆଳୁଟି 5 ମିନିଟ୍ ମୁଁ ତାକୁ ଭଲ ଭାବରେ କଷି ଦେଇଛି ଏବଂ ଅଣ୍ଡା ଗୁଡ଼ିକୁ ଏଇପରି ଟାଇପ୍ର ଲୁହା ଖଡ଼ିକାରେ ଏଇପରି ଟାଇପ୍ର ଟିକେ ଟିକେ, ବେଶୀ ନୁହଁ, ଟିକେ ଟିକେ ଏମିତି ଇଏ କରିଦେବା, ଟିକେ ଟିକେ କାଟିଦେବା। ଏଇଥରେ ବେଶୀ ନୁହଁ, ଅଳ୍ପ ଅଳ୍ପ ଏଇ ଟାଇପ୍ର କାଟିଲେ ମଝି ମସଲା ଅଣ୍ଡା ଭିତରକୁ ପଶିବ। ଏଇ ଟାଇପ୍ର କରିଦେବେ। ଏଇ ଟାଇପ୍ର କାଟିଦେବା ଏବଂ ସବୁ ଅଣ୍ଡା ଗୁଡ଼ିକ ମଧ୍ୟ ସେହିପରି ଭାବରେ ମୁଁ କରିଦେଉଛି। କରିଦେଇ ତାକୁ ଆଉ ଥରେ ଭଲ ଭାବରେ କଷିଦେବା ଏବଂ ସେଥିରେ ଆମେ ପାଣିକୁ ଆଡ଼୍ କରିଦେବା। ଗରମ କରିକି ପାଣିଟାକୁ ଆମେ ତାକୁ ଆଡ଼୍ କରିବା। ମୁଁ ଗରମ କରିକି ପାଣି ରଖିଥିଲି, ଆମେ ସେଥିରେ ଆଡ଼୍ କରିଦେବା। ଆଡ଼୍ କରି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ଦେଇଦେବା ଏବଂ ତାକୁ ଟିକେ ଭଲ ଭାବରେ ଆମେ ଗୋଳେଇ ଦେବା ଏବଂ ତାକୁ ଫୁଟିବା ପାଇଁ ଆମେ ଟିକେ ଛାଡ଼ିଦେବା। ଭଲ ଭାବରେ ଫୁଟି ଯାଇଛି ଝୋଳଟି। ଆମେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଘୋଡ଼ଣୀଟି ଘୋଡ଼େଇକି ଛାଡ଼ିଦେବା 10 ମିନିଟ୍ ଯାଏଁ। ବର୍ତ୍ତମାନ 10 ମିନିଟ୍ ହୋଇଯାଇଛି। ଆମେ ଘୋଡ଼ଣୀ ଟିକେ କାଢ଼ିଦେବା ଏବଂ ତାକୁ ଗୋଳେଇ ଦେବା ଟିକେ ଭଲ ଭାବରେ। ଗୋଳେଇ ସାରିଲା ପରେ ଗରମ ମସଲା ଆଡ଼୍ କରିଦେବା ଏବଂ ଧନିଆ ପତ୍ରକୁ ମଧ୍ୟ ଅଧା ଆଡ଼୍ କରିଥିଲି, ଆଉ ଅଧା ରଖିଦେଇଥିଲି, ତାକୁ ମଧ୍ୟ ଆଡ଼୍ କରିଦେବା। ଆଡ଼୍ କରି ତାକୁ ଆଉ ଟିକେ ଗୋଳେଇ ଦେବା, ଭଲ ଭାବରେ ଟିକେ ଗୋଳେଇ ଦେବା ଏବଂ ଢାଙ୍କୁଣୀ ଟିକେ ଆଉ ଥରେ ଆମେ ଅଳ୍ପ ସମୟ ପାଇଁ, ଗୋଟେ ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ବର୍ତ୍ତମାନ ଆଉ ଥରେ ଢାଙ୍କୁଣୀ ଟିକେ କାଢ଼ିଦେବା ଏବଂ ଗୋଟେ ମିନିଟ୍ ଯାଏଁ ତାକୁ ଆମେ ଘୋଡ଼େଇଥିଲେ ଗରମ ମସଲା ଏବଂ ଧନିଆ ପତ୍ର ଦେଇକି, ଏବଂ ଆଉ ଥରେ ଗୋଳେଇ ଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଅଣ୍ଡା ତରକାରୀ। ମୁଁ ଆପଣମାନଙ୍କୁ ପ୍ଲେଟ୍କୁ ଗୋଟେ କାଢ଼ିକି ଦେଖେଇ ଦେଉଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ନୂଆ ପ୍ରଣାଳୀରେ ଅଣ୍ଡା ତରକାରୀ। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିକି ରଖିଦେଇଛି। ଆପଣମାନେ ମଧ୍ୟ ଏହିପରି ଭାବରେ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। କିପରି ହୋଇଛି କମେଣ୍ଟ ଦ୍ୱାରା ଜଣାନ୍ତୁ ଏବଂ ଗୋଟେ ଗୋଟେ ସେୟାର କରନ୍ତୁ, ଯାହାଦ୍ୱାରା କି ରେସିପି ସବୁଆଡ଼େ ପହଞ୍ଚି ପାରିବ। ଏବଂ ଲାଇକ୍ କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ସବସ୍କ୍ରାଇବ୍ ହୋଇଯିବ, ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ମୁଁ ରହିଲି ପ୍ରିୟଙ୍କା, princess Priyanka kitchen. Bye, thank you for watching, bye.